ମୋତେ ବିଏମ୍ସି ତରଫରୁ ଦୁଇଟି ପୋଖରୀ ବିସର୍ଜନ ଗାଡ଼ିଆ ଖୋଳାଇବା ପାଇଁ ଦିଆଯାଇଥିଲା। ଗୋଟିଏ କୁଆଖାଇ ପଟେ କରାହେଇଛି 80ରେ 120, ସେପଟେ 40ରେ 60 ହେଇଛି, ଦୁଇଟି କରାଯାଇଛି। ଗତ ବର୍ଷ ଯେଉଁ ଭଳିଆ ହଇରାଣ ହେଲେ ଯେ ରୋଡ଼ ଦବିଯିବାରୁ ଯେଉଁ ହଇରାଣଟି ହେଲେ, ତେଣୁକରି ପୋଲିସ ପ୍ରଶାସନ ଏବଂ ସମସ୍ତ ପୂଜା ଯେତିକି ମଣ୍ଡପର ଯେଉଁ କର୍ମକର୍ତ୍ତା ଭାଇମାନେ ଖୋର୍ଦ୍ଧାବାସୀ ଯେଉଁ 184 ମେଢ଼ ହଇରାଣ ହେଲେ, ତେଣୁକରି ବିଶେଷ କରି ଧ୍ୟାନ ଦିଆଯାଇଛି ରୋଡ଼ ପ୍ରତି। ଯେତେ ବର୍ଷା ହଉ ଯାହା ହଉ କିଛି ରୋଡ଼ ଦବିବାର ନାହିଁ। ରୋଡ଼ ପୁରା ବଢ଼ିଆ ଭାବେ ପୁରା ପକ୍କା ରୋଡ଼ କରାଯାଇଛି। ତା ସହିତ ଗାଡ଼ିଆ ଟିକେ ବି ବଡ଼ କରିଦିଆଯାଇଛି ଏ ବର୍ଷ। ତା ସହିତ ଦୁଇଟି ହାଇଡ୍ରା ମେସିନ୍ ରହିବ ବ୍ୟାକଅପ୍ରେ, କାହିଁକିନା ଆର ବର୍ଷ ହାଇଡ୍ରା ମେସିନ୍ ଖରାପ ହେଇଯାଇଥିଲା। ତା ସହିତ ଗୋଟେ ଚେନ୍ ପୁଲି ମେସିନ୍ ରହୁଛି। ଏପଟେ 10 HP ପାଣି ପମ୍ପ ମଟର ଚାଲିଛି ଏପଟ ଗାଡ଼ିଆରେ, ସେପଟରେ 5 HP ପାଣି ପମ୍ପ। ତା ସହିତ 10ଟି ଲୋକ ମୁଁ ଦେଇଛି ଏଠି ମୋର ରହିଛନ୍ତି, ଯେଉଁଟାକି ଭିତରଟାକୁ ସଫା କରିକି ଇଏଟାକୁ ଖୋଲି ନେଇଯିବେ। ସେପଟେ ବି 10ଟି ଲୋକ ମୋର ରହିଛନ୍ତି।
ବଡ଼ କଥା ହେଉଛି, ଆମେ ଦେଖୁଛୁ ପାଣି ଏପର୍ଯ୍ୟନ୍ତ ପଶିନି ଏବଂ
ନାଇଁ, ଆମକୁ କୁହାଯାଇଥିଲା ବିଏମ୍ସି ତରଫରୁ ଗୋଟେ ବେଳୁ ଷ୍ଟାର୍ଟ ହେବ ବୋଲି, ତେଣୁକରି ଆମେ ସେଇ ବ୍ୟବସ୍ଥାରେ ଥିଲୁ। ତେଣୁକରି ଆମେ ମେସିନ୍ 8ଟା ବେଳୁ ଚଲେଇଲୁଣି। ଗାଡ଼ିଆ ବହୁତ ବଡ଼ ଯେହେତୁ ସମୟ ଟିକେ ଲାଗୁଛି। ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଠିକ୍ ଭାବରେ ସୁପରିଚାଳନା ହେବ, କିଛି ଅସୁବିଧାର ସମ୍ଭାବନା ନାହିଁ। ପୋଲିସ ପକ୍ଷରୁ ସେତିକି ଆମକୁ ସହାୟତା ମିଳିଛି। ପୋଲିସ ଭାଇମାନେ ଅଛନ୍ତି ଆମର, ଆମେ ବି ଏଇଠି ବସିକି ଅଛୁ। ଯଦି କିଛି ଅସୁବିଧା ହୁଏ, କୌଣସି ପ୍ରକାର ଅସୁବିଧା କରାଇ ଦିଆଯିବ ନାହିଁ। ହାଇଡ୍ରା ଆମକୁ କୁହାଯାଇଥିଲା ଗୋଟେ ଭିତରେ ଆପଣ ଦେଖିବେ ହାଇଡ୍ରା ଚାଲିବ। ଆଉ ବର୍ତ୍ତମାନ ମୋ ଲୋକ ହିଁ ଗାଡ଼ି ଭିତରକୁ ଟାଣିକି ନେଇକି ପକେଇବେ।
ପୁଷ୍କରିଣୀ କରିସାରିଲା ପରେ ପୁଷ୍କରିଣୀ ସଫା ପୁଷ୍କରିଣୀ ସଫା ଦାୟିତ୍ୱ ଆପଣଙ୍କ?
ଆପଣ ଦେଖିପାରୁଥିବେ। ଆଜ୍ଞା, ଦେଖନ୍ତୁ ମୋର, ଆପଣ ଭିଜୁଆଲ ନିଅନ୍ତୁ, ଦେଖନ୍ତୁ ଆପଣ ମୋ ଲୋକ ଭିତରେ ପଶିକି ଅଛନ୍ତି, ସଫା କରୁଛନ୍ତି ପାଣି ଭିତରେ।